ଜିଲ୍ଲା ନର୍ଲା ବ୍ଲକରେ ସଙ୍କଟ ମଧ୍ୟରେ ଗତି କରୁଛନ୍ତି କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳା ପ୍ରସୂତି। ନର୍ଲା ବ୍ଲକରେ ଛତୁଆ ପ୍ରସ୍ତୁତି ଓ ବଣ୍ଟନ କରୁଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କ କଳା କାରନାମା। ଶିଶୁ ଖାଦ୍ୟ ବଦଳରେ ଯୋଗାଉଛନ୍ତି ପଶୁପକ୍ଷୀ ଖାଦ୍ୟ। କାହା ଇଙ୍ଗିତରେ ପରିଚାଳିତ ହେଉଛି ନିମ୍ନମାନର ଛତୁଆ? ନର୍ଲା ବ୍ଲକରେ ଲକ୍ଷ ଲକ୍ଷ ଟଙ୍କାର କୋଠା ଘର ଏବଂ ଲକ୍ଷାଧିକ ସମ୍ପତ୍ତି ମାଲିକାନା ହେଉଛନ୍ତି ଛତୁଆ ପ୍ରସ୍ତୁତକାରୀ ଏସ୍ଏଚ୍ଜି ଗ୍ରୁପର ସଭାପତି ଏବଂ ସମ୍ପାଦିକା। ଦଲାଲ ସାଜିଛନ୍ତି କି ସିଡିପିଓ ବୋଲି ଲୋକ ପ୍ରତିନିଧିମାନେ ଅଭିଯୋଗ କରିଛନ୍ତି। ଏହି ଘଟଣାର ଭିଜିଲାନ୍ସ ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି।
ଦୁର୍ନୀତିର ମୂଳ ହୋଇଛନ୍ତି ସେଇ CDPO madam. ବିଶେଷ କରି ନର୍ଲା ବ୍ଲକରେ ଯେଉଁ ପ୍ରକାର ଛତୁଆ ବଣ୍ଟନ ଚାଲିଛି, ତିଆରି ଚାଲିଛି, ଯେଉଁ ଭାଗ ମାପରେ ହେବା କଥା ସେଇଟା ଠିକ୍ ଢଙ୍ଗରେ ହେଇପାରୁନି, ମାନେ ହେରଫେର ବହୁତ ହେଉଛି। କରି ରୁପ୍ରାରେ ଯେଉଁ ଛତିଆ ଗ୍ରୁପ୍ ଅଛି, ସେଇଟା ଅତି ନିମ୍ନମାନର ଖାଦ୍ୟ, ଯେଉଁଟାକି ମଣିଷ ଉପଯୋଗୀ ନୁହେଁ। ଗର୍ଭବତୀ ମହିଳାମାନଙ୍କର ପାଇଁ, ଶିଶୁମାନଙ୍କର ପାଇଁ, ପ୍ରସୂତି ମାଆମାନଙ୍କ ପାଇଁ ଯେଉଁ ଭଳିଆ ଯେଉଁ ଭାଗ ମାପରେ ଦେବା କଥା, ଯେଉଁ ପୁଷ୍ଟିକର ଖାଦ୍ୟ ହେବା କଥା, ସେଇଟା ପ୍ରକୃତରେ ମାନେ ମିଳିପାରୁନାହିଁ। ଯେଉଁ SHG group ମାନେ ପଇସା ମାନେ ପାଉଛନ୍ତି, ପ୍ରାପ୍ୟ ପାଉଛନ୍ତି, ସେ ପ୍ରାପ୍ୟଟାକୁ ସିଧାସଳଖ SHG ଗ୍ରୁପକୁ ଯିବା କଥା, କିନ୍ତୁ ପ୍ରାପ୍ୟକୁ CDPO madam ତାଙ୍କ ଟେବୁଲ ଉପରେ ସେ ପଇସାକୁ ଉଠେଇକରି SHG group ମାନେ ଦେଉଛନ୍ତି ଏବଂ ତାଙ୍କ ସାମ୍ନାରେ ସେଇଟାକୁ CDPO madam ଭାଗବଣ୍ଟା କରି କରି ନିଜ ପକେଟ୍ ମନିକୁ ସେ ନେଉଛନ୍ତି।
ଏମିତି ଅନେକ ପ୍ରଶ୍ନ ଏବେ ଲୋକଙ୍କ ମନରେ ଉଙ୍କି ମାରୁଛି। ନର୍ଲା ବ୍ଲକରେ 145 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ 122ରୁ ଉର୍ଦ୍ଧ୍ୱ ଅପୁଷ୍ଟିକର ଶିଶୁଙ୍କ ସମେତ 1130ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା, 1025ରୁ ଉର୍ଦ୍ଧ୍ୱ ପ୍ରସୂତି, 4000ରୁ ଉର୍ଦ୍ଧ୍ୱ 7 ମାସର ଶିଶୁ ଏବଂ 3 ବର୍ଷ ପିଲାଙ୍କ ପାଇଁ ପୁଷ୍ଟିକର ଛତୁଆ ଏବଂ ଲଡୁ ଯୋଗାଇବାକୁ ଏସ୍ଏଚ୍ଜିକୁ ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଳିକୁପା ଗ୍ରାମର ମା ଠାକୁରାଣୀ ଏସ୍ଏଚ୍ଜି ଗ୍ରୁପ ଏବଂ ରୂପା ଗ୍ରାମର ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପକୁ ଛତୁଆ ପ୍ରସ୍ତୁତ ପାଇଁ ଆଜିକୁ 8 ବର୍ଷ ହେଲା ଦାୟିତ୍ୱ ଦିଆଯାଇଛି। ଏହି ଗ୍ରୁପର ସଭାପତି ଏବଂ ସମ୍ପାଦିକାମାନେ ସିଡିପିଓଙ୍କୁ ହାତ ମୁଠାରେ ରଖି ନିମ୍ନମାନର ଶିଶୁ ଖାଦ୍ୟ ଏବଂ କମ୍ ଓଜନର ପ୍ୟାକିଂ କରି ପଶୁପକ୍ଷୀ ଖାଦ୍ୟ ଭଳି କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଥିବା ଅଭିଯୋଗ ହୋଇଛି। ଉକ୍ତ ଏସ୍ଏଚ୍ଜି ଗ୍ରୁପ ସଭାପତିମାନେ ବିଲ୍ ପୈଠ କରିବା ପାଇଁ ମାସକୁ ଲକ୍ଷ ଲକ୍ଷ ଟଙ୍କା ସିଡିପିଓକୁ ଦେଉଥିବା ମଧ୍ୟ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ଗୋଟିଏ ଏସ୍ଏଚ୍ଜିକୁ ଅନୁମତି ଦିଆଯାଇଥିବା ବେଳେ ସିଡିପିଓଙ୍କ ନିର୍ଦ୍ଦେଶରେ ଅନ୍ୟ ଏକ ଗ୍ରୁପ ତାଙ୍କ ନାମରେ ଛତୁଆ ପ୍ରସ୍ତୁତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି।
ନାଇଁ ଖାଇବା ଆଜ୍ଞା, ଭଲ୍ ନାଇଁ ଲାଗେ, ପେଟ୍ ଦୁଖ୍ଲା ତ ନାଇଁ ଖାଇବା। ଆରୁ ଚିନି ନାଇଁ ମିଶବା, କିଛି ନାଇଁ, ମୁଗଫଲି ନାଇଁ ମିଶବା।
ନାଇଁ, ଆମର ଲାଇସେନ୍ସରେ ସେମାନେ କଲେ ବୋଇଲେ ଆମକୁ ସେମାନେ ମ୍ୟାଡ଼ାମ୍ କହିଲେ ଯେ ନାଇଁ, ଆଉ ତାଙ୍କର ଗହମ ଅଛେ, ତାଙ୍କୁ ମିଶେଇ କରି କାର୍ଯ୍ୟ କରବାର୍ ଲାଗି ଆମକୁ ଆମ ନର୍ଲା DPO madam. ତାପରେ କହିଲେ ଯେ ଆମ DSW ମ୍ୟାଡ଼ାମ୍କୁ ଫୋନ୍ କଲେ। DSW madam ବୋଇଲେ ଯେ ଏମିତି ତ ହେଉଛି, ଲାଞ୍ଜିଗଡ଼ରେ ବି ହେଇଛି, ଆଉ ତମେ ମିଶେଇ କରି ତାଙ୍କୁ ଦିଆ କର, ତମେ ଗହମ ଦିଅ, ଆଉ ଗଲା ଯେ ସେମାନେ ସବୁ ଜିନିଷ କରିବେ। ଆମର ଯେତ୍କି ବାଣ୍ଟୁଛୁ ଆମ ପଲମ ରୁପଡ଼ା, ସେଥି ଯାହା ହେଲେ ଆମେ ଦାୟୀ, ତାଙ୍କର ଯେତ୍କି ଅସୁବିଧା ହେଲେ ସେମାନେ ଦାୟୀ।
ଇଆଡ଼େ ତ ନିଜର ଯେନ୍ଟା ଆମର୍ ଅଫିସରୁ ଯେନ୍ଟା ଦଉଛନ୍, ତୁଲା ଯେନ୍ଟା ଦଉଛନ୍, ସେଟା ଏକା। ସେଟା ତ କିଛି ନି ଜାନବାର୍ ଆଜ୍ଞା ଆମେ କେନ୍ତା କାଣା ଅଛି ଯେ, ଆରୁ ଆମକେ ଯେନ୍ଟା ଦେଇଛନ୍ ସେଟା ଏକା ଆମେ ଦଉଛୁ।
ତେବେ ଏହିସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିଡିପିଓ। ତାଙ୍କ କହିବା କଥା ହେଲା, ଯାହା ସବୁ ଚାଲିଛି ତାହା ସରକାରୀ ନିୟମ ଅନୁଯାୟୀ ଚାଲିଛି।
ହଁ, ସେଟା ଆମ ପ୍ରେଜେନ୍ସରେ ସାଫସୁତୁରାରେ କରୁଛନ୍ତି।
କାହିଁକି ଘରକୁ ଖାଇବା ଉପଯୋଗୀ ହେଲେ ତ ଗ୍ରହଣ କରିବେ ଆପଣ।
ସମସ୍ତେ
ନା ନା, ନଉଛନ୍ତି ସତ, ଶୁଣନ୍ତୁ।
ସାଇନ୍ କରିକି ନଉଛନ୍ତି।
ସାର୍, ଶୁଣନ୍ତୁ।
ଏଥିରେ ପୂର୍ଣ୍ଣ ସହଯୋଗ ଏବଂ ସହାୟକ ହେଉଛନ୍ତି ସିଡିପିଓ ଓ ବିଭାଗୀୟ ଅଧିକାରୀମାନେ। ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦିକାମାନେ ଶିଶୁ ଖାଦ୍ୟ ପାଇଁ ଆସୁଥିବା ସରକାରୀ ଅର୍ଥକୁ ନିଜର ସ୍ୱାର୍ଥ ପୂରଣ ପାଇଁ ଲକ୍ଷାଧିକ ଟଙ୍କାର କୋଠା ନିର୍ମାଣ, ଗାଡ଼ି ଏବଂ ଅସ୍ଥାବର ସମ୍ପତ୍ତି ଠୁଳ କରିବା ନେଇ ଲୋକ ଅଭିଯୋଗ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।